ଧର୍ମଧାମ ମହିମାପୀଠ ପବିତ୍ର ଜୋରନ୍ଦା ମାଟିରେ ଆମେ ଉପସ୍ଥିତ ଅଛୁ। ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଇତିମଧ୍ୟରେ ଆରମ୍ଭ ହୋଇଯାଇଛି। ଆଜି 11 ତାରିଖ ଏବଂ 12 ତାରିଖ ଶୁକ୍ଳ ମାଘ ଚତୁର୍ଦ୍ଦଶୀ। ତେବେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଆରମ୍ଭ ହୋଇଯିବା ପରେ ଇଏ ରହିଛି ଦୃଶ୍ୟ। ମନ୍ଦିର ପରିସର ଭକ୍ତ ଶ୍ରଦ୍ଧାଳୁ ଏବଂ ସନ୍ନ୍ୟାସୀଙ୍କ ଗହଣରେ ଉଠୁଛି ପଡ଼ୁଛି ବର୍ତ୍ତମାନ ଇଏ ଧାମ। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବୟୋଜ୍ୟେଷ୍ଠ ଏବଂ ସଦସ୍ୟ କମିଟିର ଯିଏ ରହିଛନ୍ତି ସଦସ୍ୟ ଏବଂ ବୁଦ୍ଧିଜୀବୀ ଏବଂ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା, ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମହିମା ମାଘମେଳା ଉପଲକ୍ଷେ ଶୁଭେଚ୍ଛା। କ'ଣ କହିବେ ଆପଣ? ଯେହେତୁ ଇଏ କାର୍ଯ୍ୟକାରୀ କମିଟିର ବର୍ତ୍ତମାନ ସଦସ୍ୟ ରହିଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ଆମର ଏଠି ସଭା ହେବ। ରଘୁଆ ତାଙ୍କର ସଭାପତି। ଆମର ଏଠି ଆମର ଯେଉଁ କହିପାରୁନୁ ଏ କୈତନ ମଠର ଯେଉଁ ମୁଖ୍ୟ ଆମର ରଘୁବାସୀ ହେଉଛନ୍ତି ଆମର ସଭାପତି, ଆମେ ସେ କମିଟିର ସଦସ୍ୟ। ଆଉ ଇଏ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ମହିମା ଗୋସାଇଁ ଏବଂ ଏ ସାରା ସୃଷ୍ଟିର ଯିଏ ମାଲିକ ସିଏ ହେଉଛନ୍ତି ଅଲେଖ ବ୍ରହ୍ମ। ଏବଂ ଚାରିକରେ ମୁଁ ଗୋଡ଼ ତଳେ ପଡ଼ିବି ଏବଂ ଯିବି, ଏଇଟା ମୋର ପରମ୍ପରା।
ତେବେ ବିଶ୍ୱ ପ୍ରସିଦ୍ଧର ଖ୍ୟାତି ଅର୍ଜନ କରିଛି, ସାରା ବିଶ୍ୱ ବିଦେଶୀ ଭକ୍ତ ବିଦେଶୀ ଶ୍ରଦ୍ଧାଳୁ ମଧ୍ୟ ଏଇ ମହିମା ଧର୍ମଧାମ ଜୋରନ୍ଦାକୁ ମଧ୍ୟ ଆସୁଛନ୍ତି। କ'ଣ ରହିଛି ପ୍ରକୃତରେ, କ'ଣ ରହିଛି ଏହାର ମୁଖ୍ୟ ମହତ୍ତ୍ୱ କ'ଣ ରହିଛି?
ଏହାର ମୁଖ୍ୟ ହେଉଛି ଭୀମ ଭୋଇ କଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଯେ ଭୀମ ଭୋଇଙ୍କର ଯେଉଁ ବାର୍ତ୍ତା ସାରା ବିଶ୍ୱରେ ଚହଳ ହେଇଛି ଏବଂ ସାରା ବିଶ୍ୱରେ କାର୍ଯ୍ୟକ୍ରମ ଚାଲିଛି। ଆମର ବିଶ୍ୱ ପଞ୍ଚାୟତରେ ଲେଖା ହେଇଛି ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ ଭୀମ ଭୋଇଙ୍କ ନାମ। ସେଥି ଆମର ଢେଙ୍କାନାଳରେ ଆମେ ଗର୍ବ ଏବଂ ଓଡ଼ିଶାବାସୀ ଗର୍ବ, ସାରା ଭାରତବର୍ଷ ଗର୍ବ। ତାର କାରଣ ହେଉଛି ଏ ଅଲେଖ, ଏ ସାରା ସୃଷ୍ଟିର ମାଲିକ, ତାଙ୍କର କିଛି ନାହିଁ। ଏବଂ ଏ ବ୍ରହ୍ମ, ଏ ଜୀବଜଗତ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ଘଟରେ ସେ ରହିଛନ୍ତି ଏବଂ ସେ ଲୀଳା କରୁଛନ୍ତି। କେନା ମହିମା ଗୋସାଇଁ ଯାହାର ରୂପରେଖ ନାହିଁ, ଯାହାର କିଛି ନାହିଁ, ଏ ସେ ଶୂନ୍ୟ ବ୍ରହ୍ମ। ଏ ଜୀବଜଗତର ଯେତେ ପ୍ରାଣୀ 56 କୋଟି ଜୀବ, ସେ ତାଙ୍କରି ଯୋଗୁଁ ଏ ଜଗତ ଚାଲିଛି। ଚନ୍ଦ୍ର ସୂର୍ଯ୍ୟ ଯେତେ ବି ଅଛନ୍ତି, ପବନ ବାୟୁଠୁ ଆରମ୍ଭ କରି ଅଗ୍ନି ତାଙ୍କରି ଦୟାରେ ଚାଲିଛି। କାରଣ ନା ସିଏ ହେଉଛନ୍ତି ନିଜେ ବ୍ରହ୍ମ, ଏ ସୃଷ୍ଟି ସେ ତିଆରି କରିଛନ୍ତି। ଏବଂ ସେ ଆସିଥିଲେ କେଉଁଠିକି ନା ଫାଷ୍ଟ ଆସିଲେ ପୁରୀ, ପୁରୀରେ ଧୋଳିଆ ବାବା ହେଇକିରି ଆସିଲେ ଆମର କପିଳାସ, କପିଳାସରେ ଆମର ରାଜା ମହେନ୍ଦ୍ର ବାହାଦୁର ଏବଂ ଶବର ହାତରେ 12 ବର୍ଷ କ୍ଷୀର ନୀର ଦେଲେ ଏବଂ ସିଏ ରଜାଙ୍କୁ କହିଲେ ମୋତେ ଜାଗା ଦିଆଯାଉ। ଏ ଢେଙ୍କାନାଳ ରାଜା ମହେନ୍ଦ୍ର ବାହାଦୁର ଏ ଆଜି ଜୋରନ୍ଦା ଏ ଜାଗା ହେଉଛି ରଜାଙ୍କର, ରଜା ଦାନ କରିଛନ୍ତି ମହିମା ଗୋସାଇଁକି। ସେଥିଯୋଗୁଁ ଆଜି ଏ ସାରା ବିଶ୍ୱ ଏବଂ ଏଭଳିଆ ଧର୍ମ କେଉଁଠି ନାହିଁ, ସବୁଠି ଅଛି ଭେଦଭାବ, ଏଠି କିଛି ଭେଦଭାବ ନାହିଁ। ଜାତି ନୀତି ନିର୍ବିଶେଷରେ ଏ ଧର୍ମ ହେଉଛି ସମାନ ଏବଂ ଜୀବଜଗତରେ ସମାନ, ସମାନ ସମାନ ଆତ୍ମା, ସମାନ ବ୍ରହ୍ମ, ସମାନ ସମାନ ମଣିଷ ସମାଜ ଏକ ଦୁଇ ନାହିଁ। ଏ କଥା କିଏ କହିଲେ ନା ଭୀମ ଭୋଇ କହିଥିଲେ ଏବଂ ମହିମା ଗୋସାଇଁ କହିଥିଲେ। ଏ ପ୍ରଚାର ବିଚାର ଅଲେଖ ବ୍ରହ୍ମ, ଅଲେଖ ବ୍ରହ୍ମ, ଅଲେଖ ବ୍ରହ୍ମ।
ତେବେ ବର୍ତ୍ତମାନ ଏ ଯେଉଁ ମହିମାର ଯେଉଁ ଧାମ ରହିଛି ଜୋରନ୍ଦାରେ, ବର୍ତ୍ତମାନ ଗୋଟେ ସ୍ପିରିଚୁଆଲ ଅନୁଭବ ବର୍ତ୍ତମାନ କରିବେ ଶ୍ରଦ୍ଧାଳୁ ଏବଂ ସନ୍ନ୍ୟାସୀଙ୍କର ଆଗମନ ରହିଛି, କ'ଣ କହିବେ, କେମିତି ରହିଛି ପରିବେଶ?
ଦେଖନ୍ତୁ, ଆଜି ଭାରତର ବିଭିନ୍ନ ପ୍ରାନ୍ତରରୁ ଆମର ମହିମା ଧର୍ମର ହଜାର ହଜାର ସାଧୁ ସନ୍ଥଙ୍କର ସମାଗମ ହେଇଛି। ପ୍ରକୃତରେ ଏଇ ହେଉଛି ଏଇ ମାଘ ତିଥି, ମାଘ ବ୍ରତ ଯେଉଁଟା ମାଘ ମାସଟି ହେଉଛି ଗୋଟେ ପୁଣ୍ୟର ମାସ। ଏଇ ମାସକୁ ସମସ୍ତେ ଏକ ଧାର୍ମିକ ମାସ ଭାବରେ ମାନନ୍ତି ଏବଂ ଆମର ମହିମା ଧର୍ମରେ ଏଇ ମାଘ ମାସ ହେଉଛି ଅନନ୍ୟ ମାସ। ଯେହେତୁ ମହିମା ସ୍ୱାମୀ ଏଇ ମାଘ ମାସରେ ହିଁ ଏଇ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ହିଁ ତାଙ୍କର ପ୍ରଥମ ବ୍ରହ୍ମଧ୍ୱନି ଏଇ ଜୋରନ୍ଦାଠାରେ 1874 ମସିହାରେ ପକାଇଥିଲେ ଏବଂ ତାଙ୍କର ଧ୍ୱନି ପକାଇବାର ଉଦ୍ଦେଶ୍ୟ ଥିଲା ଜଗତରୁ ପାପର ବିନାଶ ପାଇଁ ଏବଂ ଧର୍ମର ବିକାଶ ପାଇଁ। ସେ ଲେଖିଲେ, ଭୀମଭୋଇ ତାଙ୍କର ଭକ୍ତ, ତାଙ୍କ କଣ୍ଠରେ ସେ ପ୍ରକାଶ କରାଇଲେ, ପାପ ପୋଡ଼ିବ ବ୍ରହ୍ମରେ ନାମ ଅଲେଖ ଧର୍ମରେ ଭଜ ସାତ୍ୱିକ କର୍ମରେ ନିରିବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ। ତାପରେ ଭୀମଭୋଇ ଲେଖିଛନ୍ତି, ଝରୁଛି ଅମିୟ ସତ୍ୟ ମନେ ପିୟ ଅଛ ଯେତେ ସୁଜ୍ଞ ସାଧୁ, ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ ଅନାମ ଝରୁଛି ମଧୁ। ଇଏ ହେଉଛି ଅନୁଭବର ଧର୍ମ, ଅନୁଭବ ହିଁ ଜାଣିପାରିବ ସେଇ ଆଧ୍ୟାତ୍ମିକ ମୁଖରତାର ବିଷୟ।
ତେବେ ଗାଦି ମନ୍ଦିର ରହିଛି, ଜ୍ୟୋତି ମନ୍ଦିର ରହିଛି, ବିଭିନ୍ନ ପ୍ରକାର ମନ୍ଦିର ରହିଛି, ଦୁଇ ସମାଜ ମଧ୍ୟ ରହିଛନ୍ତି, ବକଳଧାରୀ କୌପୁନଧାରୀ। କ'ଣ ରହିଛି ବକଳଧାରୀ କୌପୁନଧାରୀଙ୍କ ମଧ୍ୟରେ ଯେଉଁ ଉପାସନା ରହିଛି, ଯେହେତୁ ଜଣିଏ ମହିମା ଗୋସାଇଁ ତାକୁ ଉପାସନା କରିବେ, କ'ଣ ରହିଛି ଏହାର ଧାର୍ମିକ ପରିସ୍ଥିତି?
ଦେଖନ୍ତୁ, ମହିମା ଧର୍ମର ମହିମା ସ୍ୱାମୀ ଯେତେବେଳେ ତାଙ୍କର ଦୀକ୍ଷା ଦେଇଥିଲେ, ସେ ଉଭୟ ବକଳଧାରୀଙ୍କୁ ସନ୍ନ୍ୟାସୀ ଗୋଷ୍ଠୀଭୁକ୍ତ କରାଇଥିଲେ ଏବଂ କୌପୁନୀଧାରୀଙ୍କୁ ଗୋଷ୍ଠୀଭୁକ୍ତ ସନ୍ନ୍ୟାସୀ କରାଇଥିଲେ। ତାଙ୍କ ଦୃଷ୍ଟିରେ ଯେତେବେଳେ ମହିମା ସ୍ୱାମୀ ଥିଲେ, ସେ ଉଭୟ ବକଳ କୌପୁନୀ ଉଭୟ କେବଳ ତାଙ୍କର ସନ୍ନ୍ୟାସୀ ପରିଚୟ ଥିଲା, ବିଭେଦ ଭାବ ନଥିଲା। କିନ୍ତୁ କାଳକ୍ରମେ ମହିମା ସ୍ୱାମୀଙ୍କର ଅଦେହ ହେବା ପରେ ଏଇ ଭେକକୁ ନେଇ କିଛି କନ୍ଦଳ ହେଲା। କିନ୍ତୁ ଭେକକୁ କନ୍ଦଳ ହେଲେ ମଧ୍ୟ ଉପାସନା ଗୋଟିଏ, ବ୍ରହ୍ମ ଠାକୁର ଗୋଟିଏ, ଆମର ଉପାସନାର ପଦ୍ଧତି ଗୋଟିଏ, ଆମେ ଯେଉଁ ନୀତି ନିର୍ଘଣ୍ଟ କରୁ ତା ମଧ୍ୟ ଗୋଟିଏ। ଆମେ ସେ ଦୃଷ୍ଟିରୁ କୌଣସି ବିଭେଦ ନାହିଁ, ସମସ୍ତେ ସେଇ ପରମ ବ୍ରହ୍ମଙ୍କର ଉପାସନାରେ ବ୍ରତୀ ହୋଇଛନ୍ତି।
ତେବେ ରହିଛି ଯେଉଁ ଚଳିତ ବର୍ଷର ଯେଉଁ ଜୋରନ୍ଦା ମହିମା ମେଳା, ଇଏ କେତେ ବର୍ଷରେ ବର୍ତ୍ତମାନ ପଦାର୍ପଣ କରୁଛି?
ଆମେ ଯଦି ଚିନ୍ତା କରିବା, ମହିମା ସ୍ୱାମୀ 1874 ମସିହାରେ ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ, ସେ ପୂର୍ବ ଦୃଷ୍ଟିରୁ ଏଇଟା ହେଉଛି 152ତମ। କିନ୍ତୁ ମହିମା ସ୍ୱାମୀଙ୍କ ଅଧେ ପରେ, ମହିମା ସ୍ୱାମୀଙ୍କ ପରେ ଯେଉଁମାନେ ମାଘ ମେଳା କରିଛନ୍ତି, ସେଇ ଦୃଷ୍ଟିରୁ ଦେଖିଲେ 149ତମ ମାଘ ମେଳା ଏଠି।
ମଧ୍ୟ ଆଲୋଚନା କରୁଥିଲେ। ଆଜ୍ଞା, ଆପଣ ଜଣେ ଜ୍ଞାନୀ ସନ୍ନ୍ୟାସୀ ଭାବରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ ମହିମା ଜୋରନ୍ଦା ମେଳା ବିଶ୍ୱ ପ୍ରସିଦ୍ଧ ସମ୍ପର୍କରେ?
ବର୍ଷାଣାଂ ଭାରତ ଶ୍ରେଷ୍ଠେ ଦେଶେ ନାମ ଉତ୍କଳ ସୁତେ, ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହିତଳେ। ବିଶ୍ୱରେ ଯେତେ ଭୂଖଣ୍ଡ ଅଛି, ଦେବଭୂମି ଭାରତବର୍ଷ ସମସ୍ତ ଅପେକ୍ଷା ଇଏ ହେଉଛି ସର୍ବଶ୍ରେଷ୍ଠ ଏବଂ ତା ମଧ୍ୟରେ ଏ ଉତ୍କଳ ହେଉଛି ଦେବଭୂମି। ଗୋପବନ୍ଧୁଙ୍କ ଭାଷାରେ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ସ୍ୱୟଂ ପରମାତ୍ମା। ଭୂଭାର ହରଣ କରିବା ପାଇଁ, ସାମ୍ୟବାଦର ମନ୍ତ୍ର ପ୍ରଚାର କରିବା ପାଇଁ 1862 ସାଲରେ ଯେଉଁ ଦିବ୍ୟ ସନ୍ଦେଶ ବିଶ୍ୱକୁ ଦେଇଥିଲେ ସାମ୍ୟବାଦର ମନ୍ତ୍ର, ଅର୍ଥାତ୍ ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠି ଜାତିର ଭେଦର କୌଣସି ନାହିଁ। ଭୀମ ଭୋଇଙ୍କ ଭାଷାରେ 36 କୂଳ ଯେ 52 ପାଟକ ଯେ ଅଛ ସ୍ତ୍ରୀ ପୁରୁଷ ଉଚ୍ଚ ନୀଚ କରି ବାରଣ ନ କରି ନାମରେ ଶରଣ ପଶ, ଅର୍ଥାତ୍ ସମସ୍ତଙ୍କୁ ଏ ପେଣ୍ଡାଲ ଆହ୍ୱାନ କରେ। ଏଇଠି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ନୀଳାଚଳ ଧାମର ପତିତମାନଙ୍କୁ ଯେତେବେଳେ ସେ ସ୍ଥାନ ମିଳିଲାନି, ତେଣୁ ମହିମା ସ୍ୱାମୀଙ୍କର ଆବିର୍ଭାବ ସେଇ ପତିତ ପାବନ ପତିତ ଜନଙ୍କୁ ସମ୍ମିଳିତ କରି ସମଗ୍ର ବିଶ୍ୱରେ ଶାନ୍ତି ସ୍ଥାପନ କରିବେ। ଏଇଥିପାଇଁ ମହିମା ସ୍ୱାମୀଙ୍କର ଆବିର୍ଭାବ।
ଧର୍ମଧାମ ମହିମା ପୀଠରୁ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।